ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ପଚରାଯାଏ ବିଶ୍ୱରେ ସବୁଠାରୁ ମୂଲ୍ୟବାନ ପଦାର୍ଥ କ'ଣ, ତାହେଲେ ଆପଣ ନିଶ୍ଚୟ ସୁନା, ରୂପା କିମ୍ବା ହୀରା ବୋଲି କହିବେ। କିନ୍ତୁ ଏସବୁ ପଦାର୍ଥକୁ ବାଦ ଦେଲେ ଆଉ ଏକ ମୂଲ୍ୟବାନ ପଦାର୍ଥ ରହିଛି, ଯାହା ବିଶ୍ୱର ସବୁଠାରୁ ମହଙ୍ଗା ପଦାର୍ଥ ଭାବେ ଜଣାଶୁଣା। ଏହି ପଦାର୍ଥର ମୂଲ୍ୟ ବିଷୟରେ ଶୁଣିଲେ ହୁଏତ ଆପଣ ନିଜ କାନକୁ ବିଶ୍ୱାସ କରିପାରିବେ ନାହିଁ। ଆଜ୍ଞା ହଁ, ଏହି ପଦାର୍ଥର 1 ଗ୍ରାମର ମୂଲ୍ୟ 7553 କୋଟିରୁ ବି ଅଧିକ ଏବଂ ଏହାର ନାମ ହେଉଛି ଆଣ୍ଟିମ୍ୟାଟର। ହୁଏତ ଆପଣ କେବେ ବି ଏହାର ନାମ ଶୁଣିନଥିବେ, କିନ୍ତୁ ବିଜ୍ଞାନ ଦୁନିଆରେ ଏହାକୁ ଏକ ରହସ୍ୟମୟ ପଦାର୍ଥ ବୋଲି କୁହାଯାଏ। ବର୍ତ୍ତମାନ ଆପଣ ଭାବୁଥିବେ ଯେ ଆଣ୍ଟିମ୍ୟାଟର କୌଣସି କାଳ୍ପନିକ ପଦାର୍ଥ ହୋଇଥିବ, କିନ୍ତୁ ଆମେ ଏଠାରେ କହି ରଖିବୁ ଯେ ଏହା କୌଣସି କାଳ୍ପନିକ ନୁହେଁ, ବରଂ ଅସଲି ପଦାର୍ଥ। ବୈଜ୍ଞାନିକମାନଙ୍କ ଅନୁଯାୟୀ ଆଣ୍ଟିମ୍ୟାଟର ପଦାର୍ଥ ସହିତ ସମାନ, କିନ୍ତୁ ଏହା ସାଧାରଣ ପଦାର୍ଥର ସମ୍ପୂର୍ଣ୍ଣ ବିପରୀତ ଅଟେ। ବିଶେଷ ଭାବରେ ଆଣ୍ଟିମ୍ୟାଟର ଉପପରମାଣୁ କଣିକାର ସାଧାରଣ ପଦାର୍ଥର ବିପରୀତ ଗୁଣ ରହିଛି। ସେହି କଣିକାର ବୈଦ୍ୟୁତିକ ଚାର୍ଜ ଓଲଟା। ଆଣ୍ଟିମ୍ୟାଟର ବିଷୟରେ ପ୍ରଥମେ 1928 ମସିହାରେ ବୈଜ୍ଞାନିକ ପଲ୍ ଡିରାକ୍ ବିଶ୍ୱକୁ ଜଣାଇଥିଲେ, ଯାହା ନ୍ୟୁ ସାଇଣ୍ଟିଷ୍ଟ ପତ୍ରିକାରେ ପ୍ରକାଶ ପାଇଥିଲା। ସେହିଦିନଠାରୁ ବୈଜ୍ଞାନିକମାନଙ୍କ ପାଇଁ ଏହା ଏକ ରହସ୍ୟ ହୋଇ ରହିଛି। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ସୃଷ୍ଟି ପାଇଁ ଦାୟୀ ବିଗ୍ ବ୍ୟାଙ୍ଗ ଘଟଣା ପରେ ତୁରନ୍ତ ମ୍ୟାଟର ଏବଂ ଆଣ୍ଟିମ୍ୟାଟର ସବୁଆଡ଼େ ବିଛାଡ଼ି ହୋଇଗଲା। ଏପରି ପରିସ୍ଥିତିରେ ଯେତେବେଳେ ଉଭୟ ପରସ୍ପରର ସଂସ୍ପର୍ଶରେ ଆସିଲେ, ପ୍ରବଳ ମାତ୍ରାରେ ଶକ୍ତି କିରଣ ରୂପରେ ଆସୁଥିଲା। ଏହି ଧକ୍କାରେ ଅଧିକାଂଶ ସାମଗ୍ରୀ ନଷ୍ଟ ହୋଇଯାଇଥିଲା, କିନ୍ତୁ ଅଳ୍ପ କିଛି ବଞ୍ଚି ଯାଇଥିଲା, ଯାହା ନିକଟସ୍ଥ ବ୍ରହ୍ମାଣ୍ଡରେ ରହିଛି। ବର୍ତ୍ତମାନ ଦୂର ବ୍ରହ୍ମାଣ୍ଡରେ ଆଣ୍ଟିମ୍ୟାଟର ରହିଛି ବୋଲି ମଧ୍ୟ ଅନୁମାନ କରାଯାଉଛି। ବୈଜ୍ଞାନିକ ମଧ୍ୟ ଏହାକୁ ପ୍ରୟୋଗଶାଳାରେ ଅଳ୍ପ ମାତ୍ରାରେ ନିର୍ମାଣ କରିଥିଲେ, କିନ୍ତୁ ଏହି ପଦାର୍ଥର ମାତ୍ର 1 ମିଲିଗ୍ରାମ ପ୍ରସ୍ତୁତ କରିବା ପାଇଁ 100 ବିଲିୟନ ଡଲାର ଖର୍ଚ୍ଚ ହୋଇଥିଲା। ସେବେଠାରୁ ଏହାକୁ ବନ୍ଦ କରିଦିଆଗଲା। ଏହାଛଡ଼ା ଏହି ପଦାର୍ଥ ବହୁତ ବିପଦପୂର୍ଣ୍ଣ ବୋଲି ବୈଜ୍ଞାନିକମାନେ ବିଶ୍ୱାସ କରୁଥିଲେ। ଏହି ପଦାର୍ଥର ମାତ୍ର ଅଧ କିଲୋ ଦୁନିଆର ସବୁଠାରୁ ବଡ଼ ପରମାଣୁ ବୋମାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ, ଯାହା କୌଣସି ମଧ୍ୟ ବଡ଼ ସହରକୁ କ୍ଷଣିକରେ ଧ୍ୱଂସ କରିଦେବାର କ୍ଷମତା ରଖିଛି। ଏହାଛଡ଼ା ଏହି ପଦାର୍ଥର ବ୍ୟବହାର ମହାକାଶରେ ଅନ୍ୟ ଗ୍ରହକୁ ଯାଉଥିବା ବିମାନରେ ଇନ୍ଧନ ଭାବେ ବ୍ୟବହାର କରାଯାଇପାରିବ। ଯେହେତୁ ଏହି ପଦାର୍ଥ ଏତେ ମହଙ୍ଗା, ତେଣୁ ସେ ବିଷୟରେ ଏପର୍ଯ୍ୟନ୍ତ କୌଣସି ଚିନ୍ତା ମଧ୍ୟ କରାଯାଇ ନାହିଁ। ଏହା ଭବିଷ୍ୟତରେ ସମ୍ଭବ ହୋଇପାରେ ବୋଲି ବୈଜ୍ଞାନିକମାନେ ମତ ରଖିଛନ୍ତି। Bureau report, K news Odisha.